କଳିଙ୍ଗ ଷ୍ଟାଡିୟମ 47 ବର୍ଷ ପୁରୁଣା ଏହି ଐତିହ୍ୟ ଆମ ରାଜ୍ୟର ଗୌରବ ଏବଂ ଐତିହ୍ୟ ଭାବେ ପରିଚିତ। ଯଦି ଆମେ ଗତକାଲି ଶନିବାର ବା ମାର୍ଚ୍ଚ 1 ତାରିଖ କଥା ଆମେ କହିବା, ଏହି ସଂସ୍ଥାନକୁ ନେଇକି ଏକ ସାଂଘାତିକ ଅଭିଯୋଗ କିଛି ଜଣ ପିଲା, ବରଂ ଆମେ କହିବାକୁ ଚାହିଁବୁ କିଛି ଜଣ ବାଳକ ଏବଂ ବାଳିକା, ଯେଉଁମାନେ କି ଏଠାରେ ଥାଇକି ତାଲିମ ନେଉଛନ୍ତି, ସେମାନେ ଆଣିଛନ୍ତି। ଅଭିଯୋଗ ହେଉଛି କି ଓଡ଼ିଶା ହାଇ ପରଫର୍ମାନ୍ସ ସୁଇମିଂ ସେଣ୍ଟର ଅଥବା HPC, ଯାହାକି JSW ଦ୍ୱାରା ପରିଚାଳିତ, ସେହି ଜାଗାରେ ଯଦି ଆମେ ଦେଖିବା କିଛି ଜଣ ପିଲାଙ୍କୁ ମାଡ଼ ମରାଯାଇଥିବା ଭଳି ଅଭିଯୋଗ ଆସିଛି। ତା ବ୍ୟତୀତ ଅନ୍ୟ ଏକ ବି ଅଭିଯୋଗ ଆସିଛି ଯେ ଏଠାରେ ରହିକି ସୁଇମିଂର ତାଲିମ ନେଉଥିବା 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ କାଳେ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଆମ କହିବା କଥା, ବର୍ତ୍ତମାନ ସୁଦ୍ଧା ଏହି ଜିନିଷକୁ ନେଇକି ସରକାର କାହିଁକି ଚୁପ୍ ଅଛନ୍ତି? ଯଦିଓ ଯେଉଁ ଅଭିଯୋଗ ଆସିଥିଲା, ଅଭିଯୋଗ ଆଧାରରେ ସୁଇମିଂର କୋଚ୍ ଯିଏକି ସଞ୍ଜୀବ ସେଜୱାନ ଯାହାଙ୍କ ନାଁ, ତାଙ୍କୁ ଇମିଡ଼ିଏଟ୍ ଭାବେ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ତାଙ୍କ ଚାକିରିରୁ ନିଲମ୍ବିତ କରାଯାଇଛି। କିନ୍ତୁ ଯେତେବେଳେ ଯେ ଇନକ୍ୱାରି ଚାଲିଛି, ଏ ଅଭିଯୋଗକୁ ନେଇକି ବର୍ତ୍ତମାନ ରାଜ୍ୟରେ ଝଡ଼ ସୃଷ୍ଟି ହେଇଛି। ଆଜି ଯେଉଁ ଖବର ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ସେ ଖବର ବୋଧହୁଏ ଆପଣ କୌଣସି ଗୋଦି ମିଡ଼ିଆରେ ଦେଖିବାକୁ ପାଇନଥିବେ। ବିଜେପି ସରକାର ଏବେ ନୂଆ ଭାବେ ଓଡ଼ିଶାକୁ ଆସିଛନ୍ତି। ସେ ବୋଧହୁଏ ଚାହୁଁନାହାନ୍ତି କୌଣସି ଦିଗରେ କଳିଙ୍ଗ ଷ୍ଟାଡିୟମ ଭଳି ଗୋଟେ ଆନ୍ତର୍ଜାତିକ ପ୍ରତିଷ୍ଠାନ ବଦନାମ ହେଉ। କିନ୍ତୁ ଆଜ୍ଞା, ଯେଉଁଟା ସତ ସେଇଟା ସତ। ଆଜି ଯଦି ଆମେ ଦେଖିବା, ତାହେଲେ 50ରୁ ଉର୍ଦ୍ଧ୍ୱ ପିଲା, ଯେଉଁମାନଙ୍କ ମଧ୍ୟରେ ଅନେକ ନାବାଳକ ଏବଂ ନାବାଳିକା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ହେଇକି ଅଛନ୍ତି। ସେମାନେ ଚିନ୍ତିତ ଅଛନ୍ତି କି ତାଙ୍କ କ୍ୟାରିୟରର କ'ଣ ହେବ। ଆମେ ଏହାକୁ ନେଇକି ଯୋଗାଯୋଗ କରିଥିଲୁ କଂଗ୍ରେସ ନେତ୍ରୀ ଜୟଶ୍ରୀ ପାତ୍ରଙ୍କ ସହିତ। ଆସନ୍ତୁ ଦେଖିବା, କଳିଙ୍ଗ ଷ୍ଟାଡିୟମରେ ଯେଉଁ ଘଟଣା ଘଟିଛି, ଯେଉଁ ମାରପିଟର ଅଭିଯୋଗ ଆସିଛି, ତାହାକୁ ନେଇକି ସେ କ'ଣ କହିବେ।
ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମରେ ଯେଉଁ ଘଟଣାଟି ଘଟିଛି, 50 ଜଣ ସନ୍ତରଣ ଶିକ୍ଷାର୍ଥୀମାନଙ୍କ ସହିତ ଦୁର୍ବ୍ୟବହାର, ମାଡ଼ ମାରିବା, ଗାଳି ଗୁଲଜ, ଖାଇବାକୁ ନ ଦେବା, ନାବାଳକମାନେ, ମାଇନର ତା ଭିତରେ ବି ଅଛନ୍ତି, ଥାଇପାରନ୍ତି 18ଠୁ ତଳକୁ କି ଯାହା ବି ହଉ, ସେ ମାନେ ଆପଣ ଭାବନ୍ତୁ, ଏଭଳି ଦୁର୍ବ୍ୟବହାର ଏ କଥା କୁହା ସରକାର ସମୟରେ ହିଁ ଆମେ ଦେଖିବାକୁ ପାଉଛେ। ଖାଲି ସେତିକି ନୁହେଁ, ବର୍ତ୍ତମାନ ଖେଳାଳିମାନଙ୍କ ଭବିଷ୍ୟତ, ଯେଉଁମାନେ ରାଜ୍ୟର ଗୌରବ, ଯେଉଁମାନେ ରାଜ୍ୟକୁ ଗୌରବ ମାନେ ପଦକ ଜିତେଇ ଆନ୍ତର୍ଜାତୀୟ ସ୍ତରରେ ପଦକ ଆଣି ଗୌରବ ଆଣୁଛନ୍ତି, ତ ସେଇମାନଙ୍କ ପ୍ରତି ଏଭଳି ଅତ୍ୟାଚାର କେତେ ଗ୍ରହଣୀୟ, ଲଜ୍ଜାଜନକ ମଧ୍ୟ, ଆଉ ସେମାନଙ୍କର ଖେଳାଳିମାନଙ୍କ ଭବିଷ୍ୟତ ପାଇଁ ପ୍ରଶ୍ନବାଚୀ ମଧ୍ୟ। ହଷ୍ଟେଲକୁ ଆଗକୁ ପ୍ୟାରେଣ୍ଟସ୍ ମାନେ ଛାଡ଼ିବେ ହିଁ ନାହିଁ। ତ ଆପଣ ଦେଖନ୍ତୁ, ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, କଳିଙ୍ଗ ଷ୍ଟାଡିୟମର କଳଙ୍କ ଏଇଟା ପ୍ରଥମ ନୁହେଁ। ଆପଣ 9 ମାସ ଭିତରେ ଖେଳ ମନ୍ତ୍ରୀ ସୁରଜ ସେଠୀ ମହୋଦୟ, ଆପଣ ଜାଣନ୍ତୁ, ସେ ଖେଳ ମନ୍ତ୍ରୀ ପୁରା ବିଭାଗଟାକୁ ଖେଳ ଘର କରିସାରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ କଳଙ୍କ ଏଇଟା ପ୍ରଥମ ଘଟଣା ନୁହେଁ, ମୁଁ ବାର ବାର କହିବି, ଏଇଟା ଦ୍ୱିତୀୟ ଘଟଣା। ପ୍ରଥମ ଘଟଣା ସେ ଦେଖିଥିବେ, ତାଙ୍କର ନିଜର ଗାଡ଼ି ଆଥଲେଟିକ୍ ଟ୍ରାକ୍ ଉପରେ ଚଢ଼େଇ ଦେଇଥିଲେ ବିଭାଗୀୟ ମନ୍ତ୍ରୀ। ସେତିକି ନୁହେଁ, ସରକାର 9 ମାସର ତାର ତ ସ୍ପଷ୍ଟତା ଦେଲେ ନାହିଁ, ଦେଇପାରିଲେ ନାହିଁ କି ତଦନ୍ତ କୌଣସି ଜିନିଷ ଆଗେଇଲା ନାହିଁ। ବାରବାଟୀରେ ଷ୍ଟାଡିୟମରେ ମ୍ୟାଚ୍ ହେଉଥିଲା, ସେତେବେଳେ ମଧ୍ୟ ବିଶ୍ୱରେ ଆମ ମଥା ନଇଁଗଲା, କରେଣ୍ଟ କଟିଗଲା, ଲାଇଟ୍ କଟିଗଲା, କୁଆଡ଼େ ଘନ ଘନ ସିଏ ତନାଘନା କରୁଥିଲେ। ପୂର୍ବରୁ ବୈଠକ ଉପରେ ବୈଠକ ବସେଇ ସୁବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ ହେଇପାରିଲା ନାହିଁ। ଗୋଟେ ମିନିଟ୍ 2 ମିନିଟ୍ ଲାଇନ୍ କଟିଲାନି, ଅଧଘଣ୍ଟେ କଟିଲା, 30 ମିନିଟ୍ ପାଖାପାଖି। ଇଏ ଆଉ ଗୋଟେ କଳଙ୍କ। ଯେଉଁ ଖେଳାଳିମାନଙ୍କ ପାଇଁ ଦେଶ ରାଜ୍ୟ ଗୌରବ ଆମର ଆସେ, ସେଇମାନଙ୍କ ପ୍ରତି ଇଏ ସରକାର, ଏ କଥା କୁହା ସରକାର ନା ନାରୀ ସୁରକ୍ଷା ଦେଇପାରେ, ନା ଖେଳାଳିଙ୍କୁ ସୁରକ୍ଷା ଦେଇପାରେ, ନା ଚାଷୀଙ୍କୁ ସୁରକ୍ଷା ଦେଇପାରେ। କେବଳ ଯଦି ସତ୍ତାଧାରୀ ଦଳ କାହାକୁ ସୁରକ୍ଷା ଦେଇପାରେ, ନିଜ ଚୌକିକୁ। ଆପଣ କୁହନ୍ତୁ ମୋତେ, ଏଇ କଳିଙ୍ଗ ଷ୍ଟାଡିୟମ ଘଟଣାରେ ବର୍ତ୍ତମାନ କ୍ରୀଡ଼ା ମନ୍ତ୍ରୀ ସୁରଜ ସେଠୀଙ୍କର ଷ୍ଟେଟମେଣ୍ଟ କ'ଣ? ସେ ତ ବଡ଼ ବଡ଼ ମିଛ ଭାଷଣ, ଧୂଆଁ ବାଣ ଛାଡ଼ିଥିଲେ ନିର୍ବାଚନ ପୂର୍ବରୁ କି ପ୍ରତି ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବେ। ବର୍ତ୍ତମାନ 50 ପିଲା, 100 ଦେଇପାରିବ ନାହିଁ, ଦେଇ ହିଁ ପାରିବ ନାହିଁ, ଦେଲ ନାହିଁ, ଦେଇପାରିବ ନାହିଁ। 50 ପିଲା ତାଙ୍କ ଖେଳାଳି ଯେଉଁ ଭବିଷ୍ୟତ ଗୋଟେ କ୍ରୀଡ଼ାବିତ୍ ବନିବା ପାଇଁ ଯେଉଁ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ତୁମେ ସେ ବିଭାଗୀୟ ମନ୍ତ୍ରୀ ଅଛ, କ'ଣ ପଦକ୍ଷେପ ନେଲଣି, କ'ଣ ମନ୍ତବ୍ୟ ଦିଆଗଲାଣି? ଇଏ ହେଉଛି ଗୁଣ୍ଡାରାଜ ସରକାର। ଯେତେବେଳେ କିଟ୍ର ପିଲାଙ୍କ ମ୍ୟାଟର ଥମିନି, ସେତେବେଳେ କଳିଙ୍ଗ ଷ୍ଟାଡିୟମରେ ମ୍ୟାଟର ପୁଣି, ଯୋଉଠି ଗୋଟେ ନିଆଁ ଲିଭିନି ଆଉ ଗୋଟେ ନିଆଁ ଲାଗି ସାରିଲାଣି। 9 ମାସ ଭିତରେ ପ୍ରତ୍ୟେକ ଦିନ ନିଆଁ ଜଳୁଛି। ଗୁଣ୍ଡାରାଜ ସରକାର, ଦଙ୍ଗାରାଜ ସରକାର, ପ୍ରତ୍ୟେକ ଦିନ ଦଙ୍ଗା ହେଉଛି, ପ୍ରତ୍ୟେକ ଦିନ ମାରପିଟ ହେଉଛି। ପୁଣି ମାନେ ଆପଣ ଭାବନ୍ତୁ, ମୁଁ କହିଲି ପରା, ଛୋଟ ପିଲା ମାନେ ଖେଳାଳି, ମହିଳା କେହି ସୁରକ୍ଷିତ ନୁହନ୍ତି। ତେଣୁ ଆପଣ ଭାବନ୍ତୁ ସରକାର, ମୁଁ କହିବା ପାଇଁ ଚାହିଁବି, କଥା କୁହା ସରକାରର ମୁଖିଆ, ରାଜ୍ୟ ମୁଖିଆ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ମନ୍ତବ୍ୟ କ'ଣ ରହିଲାଣି କଳିଙ୍ଗ ଷ୍ଟାଡିୟମ ଉପରେ? ଆଜ୍ଞା, ଏମାନେ କ'ଣ ବି ମନ୍ତବ୍ୟ ଦେବେ? ଏମାନଙ୍କ ଇତିହାସ କହୁଛି ଏମାନଙ୍କର ଟ୍ରାକ୍ ରେକର୍ଡ ଖରାପ। ଆପଣ ବ୍ରିଜଭୂଷଣଙ୍କର କଥା ଜାଣିଥିବେ, ପୂର୍ବତନ ସାଂସଦ, ସେ ତ କୁସ୍ତି ଯୋଦ୍ଧା, ମହିଳା କୁସ୍ତି ଯୋଦ୍ଧାଙ୍କୁ କୋଭଳି ଯୌନ ମାନେ ପୀଡ଼ନ କରିଥିଲେ, ଆପଣ ସେଇଟା ବି ଭାବନ୍ତୁ। ଭିନେଶ ଫୋଗଟଙ୍କ କଥା, ସେଥିରେ ବି ଏ କଥା କୁହା ସରକାର, ଡବଲ ଇଞ୍ଜିନ୍। କେନ୍ଦ୍ରରେ ଯାହା ଘଟିଛି ତାର ଛାଇ ବର୍ତ୍ତମାନ ଏଇଠି ପଡ଼ିଛି। କେନ୍ଦ୍ରରେ ଘଟୁଥିଲା, କେନ୍ଦ୍ରରେ ତାଙ୍କରି ସରକାର 10 ବର୍ଷ ଅଛି, 10 ବର୍ଷ ହେଲା ଅଛି, ବର୍ତ୍ତମାନ ରାଜ୍ୟକୁ ଆସି ସେଇ ଭୟାନକ ପରିସ୍ଥିତି ସୃଷ୍ଟି ହେଇସାରିଲାଣି। ଆପଣ ୟାଙ୍କଠୁ କ'ଣ ଆଶା କରିବେ? ଏମାନଙ୍କ ଇତିହାସ କହୁଛି ଏମାନଙ୍କ ଇତିହାସ କ'ଣ, ଏମାନେ ଖେଳାଳିମାନଙ୍କୁ କେତେ ସମ୍ମାନ ଦିଅନ୍ତି, ଖେଳାଳିମାନଙ୍କ ପ୍ରତି ଏମାନଙ୍କର କେତେ ସମ୍ବେଦନ ଅଛି, ଖେଳାଳିମାନଙ୍କ ପ୍ରତି ଏମାନେ କେତେ ଯତ୍ନବାନ। ଆପଣଙ୍କର ବ୍ରିଜଭୂଷଣଙ୍କ କେସ୍ରୁ ଜାଣିନାହାନ୍ତି ଯେ ୟାଙ୍କଠୁ ଆଉ କ'ଣ ଆଶା କରିବେ?
ମ୍ୟାଡ଼ାମ, ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ଆମେ ଶୁଣିବାକୁ ପାଇଲୁ କି କଳିଙ୍ଗ ଷ୍ଟାଡିୟମ ଭଳିଆ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଷ୍ଟାଡିୟମ, ଯେଉଁଥିରେ କି ସବୁ ପ୍ରକାର ସୁଖ ସୁବିଧା ପିଲାଙ୍କୁ ଦିଆଯାଉଥାଏ ବୋଲିକି ଆମେ ଜାଣିଛେ, ସେତେବେଳେ ନିମ୍ନମାନର ଖାଦ୍ୟର ଯେତେବେଳେ ଅଭିଯୋଗଟା ଆସୁଛି, ସରକାର ଯେତେବେଳେ ବଜେଟ୍ ଫିକ୍ସ କରୁଛନ୍ତି, ଯେତେବେଳେ ତାଙ୍କ ପିଲାଙ୍କ ପଛରେ କିଛି ନା କିଛି ମୁଣ୍ଡ ପିଛା ଖାଇବା ତାଙ୍କୁ ଦିଆଯାଉଥିବ, ତାର ଖର୍ଚ୍ଚଟା ଥିବ, ସେ ଖର୍ଚ୍ଚ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ? ଯଦି ନିମ୍ନମାନର ଖାଦ୍ୟ ଦିଆହେଇକି ଖେଳାଳିମାନଙ୍କୁ ସେଠାରେ ରଖାଯାଉଛି ହଷ୍ଟେଲରେ, ସେମାନେ ମାନସିକ ଭାବେ ତ ସେମାନେ ନିହାତି ଭାବରେ ଡାଉନ୍ ହେଇଯାଉଥିବେ, ସେମାନେ ନିହାତି ମେଣ୍ଟାଲି ହ୍ୟାରାସ୍ ହେଉଥିବେ। ତ ଏଇ ଦିଗରେ ଆପଣ କ'ଣ, ଏଥିରେ କ'ଣ ଦୁର୍ନୀତିର କିଛି ବାସ୍ନା ଆସୁଛି କି?
ଦେଖନ୍ତୁ, ହଷ୍ଟେଲରେ ଖାଇବା କଥା କହିଲେ, ସେଇ ହଷ୍ଟେଲରେ ଖାଇବା ସ୍କୁଲ ପିଲାଙ୍କୁ ଖାଇବାକୁ ଦବା, ସେଇ ବିଭାଗ ପୁଣି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସେଠୀ ମହୋଦୟ, ଆପଣ ସିଏ 9 ମାସ ଭିତରେ କୋଉଠି ପାଣିଆ ଡାଲି, କୋଉଠି ଭାତ ଥିଲେ ଲୁଣ ଲଗେଇ ଲୋକ ଖାଉଛନ୍ତି, ପିଲା, ସରି, ପିଲା ଖାଉଛନ୍ତି, ଲୁଣ ପିଆଜ ଲଗେଇ ଖାଉଛନ୍ତି, କୋଉଠି ଆମର ଅଣ୍ଡା ମିଳୁନି, କୋଉଠି ଖାଇବା ବିଷାକ୍ତ, କୋଉଠି ଖାଇକି ପିଲା ବାନ୍ତି କରିକି ଅସୁସ୍ଥ ହେଲେଣି। ଇଏ ସେଇ ବିଭାଗ ମନ୍ତ୍ରୀ। ଆମର ବିଧାୟକ, ଲକ୍ଷ୍ମୀପୁର ବିଧାୟକ ବି ତାଙ୍କୁ ଖାଇବା ପ୍ଲେଟ୍ ଧରିକି ଦେଖେଇଥିଲେ ମନ୍ତ୍ରୀ ମହୋଦୟଙ୍କୁ କି ଆଜ୍ଞା, ଭାତ ପାଣିଆ ଡାଲି ମିଳୁଛି, ଦେଖେଇଥିଲେ ପବିତ୍ର ସାଉଣ୍ଟା ମହୋଦୟ, ବିଧାୟକ ଲକ୍ଷ୍ମୀପୁରର। କ'ଣ ହେଇପାରିଲା? ସରକାରକୁ ମାସେ 2 ମାସ ଆସିଲା ଭିତର ଘଟଣା, 9 ମାସ ବିତିଗଲା, କ'ଣ ପଦକ୍ଷେପ ନିଆଲା? ଯୋଉଠି ହଜାର ହଜାର ଲକ୍ଷ ଲକ୍ଷ ସ୍କୁଲ ମାନଙ୍କରେ ଏଇଭଳିଆ ଘଟଣା ଘଟୁଛି ଓଡ଼ିଶା ଭିତରେ, ଆପଣ ଚିନ୍ତା କରନ୍ତୁ ସେ ହଷ୍ଟେଲରେ କ'ଣ ଘଟିବ? ସେମାନେ ସ୍କୁଲ ପିଲାଙ୍କୁ ଖାଇବାକୁ ଦେଇପାରୁନାହାନ୍ତି, ମିଡ୍ ଡେ ମିଲ୍ ଦେଇପାରୁନାହାନ୍ତି, ଅଣ୍ଡା ବି ଗାୟବ କରିଦେଇଥିଲେ ମଝିରେ ଖାଇବାରୁ। ଅଣ୍ଡା ଗାୟବ କରିଦେଇକି କହୁଛନ୍ତି ଓମଫେଡ କ୍ଷୀର ଦିଆଯିବ। ଗୋଟେ ଯାହା ଅଛି ତାକୁ ଚଲେଇ ପାରୁନାହାନ୍ତି। ଯାହା ଅଛି, ଯୋଉ ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯାହା ଅଛି ତାକୁ ସେଇଟାକୁ ସୁଚାରୁ ରୂପେ ଚଲାଯାଉ ନା ତାକୁ। ସେଇ ବିଭାଗୀୟ ମନ୍ତ୍ରୀ ସୁରଜ ସେଠୀ ମହୋଦୟ, ଆପଣ ଉଚ୍ଚଶିକ୍ଷା ବିଭାଗରେ ଦେଖନ୍ତୁ ମିଡ୍ ଡେ ମିଲ୍ ବିଫଳତା। ଆପଣ ବର୍ତ୍ତମାନ ଖେଳ ଘର, ଖେଳ ମନ୍ତ୍ରୀ ଖେଳ ଘର ମାନେ ବନେଇ ସାରିଲେଣି, 9 ମାସରେ ଖେଳ ଘର। ତେଣୁ ଆପଣ ଭାବନ୍ତୁ, ସେ ସମ୍ପୂର୍ଣ୍ଣ ତାଙ୍କ ଚେୟାର ଚୌକିର ବିଭାଗୀୟ ମନ୍ତ୍ରୀ ଇଜ୍ଜତ ମହତ ରଖିପାରୁନାହାନ୍ତି। ଇଜ୍ଜତ ମହତ ମାଟିରେ ମିଶେଇ ସାରିଲେଣି। ସେ ଚୌକି, ଯୋଉ ଚୌକି ଦେଇଛନ୍ତି ଲୋକ ପ୍ରତିନିଧି ହିସାବରେ ତାଙ୍କୁ, ତାଙ୍କ ସରକାର ଯୋଉ ଦାୟିତ୍ୱ ଦେଲା, ତାକୁ ସେ ସୁଚାରୁ ରୂପେ ସଠିକ ଢଙ୍ଗରେ ଚଳେଇବାରେ ସମ୍ପୂର୍ଣ୍ଣ ବିଫଳ। କଥା କୁହା ସରକାର, କଥା କୁହା କ୍ରୀଡ଼ା ମନ୍ତ୍ରୀ, ତୁରନ୍ତ ସ୍ପଷ୍ଟତା ଦିଅନ୍ତୁ। ଜଣଙ୍କୁ ଖାଲି ତାଙ୍କ ପଦବୀରୁ ବାହାର କରିଦେଲେ ହବ ନାହିଁ। ଜଣେ ନୁହେଁ, 2 ଜଣ ନୁହେଁ, 3 ଜଣ ନୁହେଁ, 50 ଜଣ ସନ୍ତରଣ ଶିକ୍ଷା, ତାଙ୍କୁ ଖାଲି ଖାଇବା ନୁହେଁ, ଖାଇବା ନିମ୍ନମାନର, ମାଡ଼, ଗାଳି ଗୁଲଜ, ଦୁର୍ବ୍ୟବହାର, ଏହା କେତେ ଗ୍ରହଣୀୟ ତା ଉପରେ ସ୍ପଷ୍ଟତା ଦିଅନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ତୁରନ୍ତ ଆଗାମୀ ଖେଳାଳି ପିଢ଼ିମାନଙ୍କ ଭବିଷ୍ୟତ କେମିତି ସୁରକ୍ଷିତ ରହିବ, ତା ପାଇଁ କ୍ରୀଡ଼ା ମନ୍ତ୍ରୀଙ୍କର ପ୍ରଥମ ପ୍ରାଥମିକତା ରହିଛି।
ତାକୁ ପ୍ରଥମେ ଖାଲି ଚୌକିରେ ବସି ପୂର୍ବ ସରକାରକୁ ଦୋଷ ଦେଇଦେଲେ ବର୍ତ୍ତମାନ ସମସ୍ୟାର ସମାଧାନ ହେଇଯିବନି।